आज ही सब्सक्राइब करें और अपने पसंदीदा शोज का आनंद लें।
ଏଇଥିରେ ତ ରେଖା ସାଇନ୍ କରିସାରିଛି, ହେଲେ ରେଖା ଏଥିରେ ସାଇନ୍ କେତେବେଳେ କଲା?
ରେଖା ଆଶ୍ରମକୁ ଫେରିବା ମାତ୍ରେ ହିଁ ତୁ ଯେମିତି ବି କରିକି ତା ହାତରୁ ସାଇନ୍ କରିବାକୁ ପଡ଼ିବ ତତେ।
ଶିଖା, ଏ କାମ କଣ ଶିଖାର?
ବୋଉ ମତେ କ'ଣ ପାଇଁ କଲ୍ କରୁଛି?
ତମେ ଏମିତି କାହିଁକି କରିଲ ରେଖା?
ମୁଁ କୌଣସି ଡିଭୋର୍ସ ପେପର ପଠେଇନି ଭାଗ୍ୟ।
ତମେ ମୋ ମନକୁ ଏତେ କଷ୍ଟ କାହିଁକି ଦଉଛ? ତମେ କ'ଣ ଜାଣିନ ଯେ ମୁଁ ତମ ବିନା ବଞ୍ଚି ପାରିବିନି?
ମୁଁ ଜାଣିଛି, ଡିଭୋର୍ସ ପେପରରେ ମୋ ସିଗ୍ନେଚର ଦେଖି ତମ ମନକୁ ବହୁତ କଷ୍ଟ ହେଇଛି। ସେଥିପାଇଁ ତମେ ମୋ ଉପରେ ଅଭିମାନ କରିଛ। ସେଇ ଅଭିମାନରେ ତମେ ରିପୋର୍ଟରଙ୍କ ଆଗରେ ଆଉ ଜଣଙ୍କୁ ବାହା ହେବାକୁ ଯାଉଛ ବୋଲି କହିଦେଲ। ମୁଁ ଠିକ୍ କହୁଛି ନା?
ତମ ଛଡ଼ା ମୋ ଜୀବନରେ ଆଉ କାହା କଥା ଚିନ୍ତା କରିପାରିବିନି ରେଖା। ହେଲେ ତମେ ଏ କଥା ଏପର୍ଯ୍ୟନ୍ତ ବୁଝିପାରୁନ।
ମୁଁ ସବୁକିଛି ବୁଝିପାରୁଛି ଭାଗ୍ୟ। ମୁଁ ଏକଥା ବି ଜାଣିଛି ଯେ ମୋ ଛଡ଼ା ତମ ମନରେ ଆଉ କାହା ପାଇଁ ବି ଭଲ ପାଇବା ଆସିବନି। ଆଉ ମୁଁ ବି ଜୀବନରେ ତମ ଛଡ଼ା ଆଉ କାହାକୁ ବି ଭଲ ପାଇପାରିବିନି। ଜୀବନ ଥିବା ପର୍ଯ୍ୟନ୍ତ ତମେ ମୋ ମଥାରେ ଯେଉଁ ସିନ୍ଦୁର ଦେଇଛ, ମୁଁ ତାକୁ ବି କେବେ ଲିଭିବାକୁ ଦେବିନି ଭାଗ୍ୟ। ଏକଥା ବି ସତ ଯେ ମୁଁ ବି ତମ ବିନା କେବେ ଖୁସିରେ ରହିପାରିବିନି।
ମୁଁ ଜାଣିଛି ତମ ଦି ଜଣଙ୍କ ମନରେ ଏବେ ବି ପରସ୍ପରଙ୍କ ପାଇଁ ବହୁତ ଭଲ ପାଇବା ଅଛି, କିନ୍ତୁ ପରିସ୍ଥିତି ଦିନେ ତମ ଦି ଜଣଙ୍କୁ ଆଣି ଏମିତି ଜାଗାରେ ଠିଆ କରିଦେବ ବୋଲି ମୁଁ କେବେ ବି ଭାବିନଥିଲି।
ଏଇଟା ବି ସାବିତ୍ରୀ ବ୍ରତର ଗୋଟେ ରିଚୁଆଲ କି? ବ୍ରତ ଶେଷ ହେଲା ପରେ ବୋଧେ ହଜବେଣ୍ଡ ୱାଇଫ ପରସ୍ପରକୁ 1 ମିନିଟ୍ 10 ସେକେଣ୍ଡ ଏମିତି ଚାହିଁକି ରୁହନ୍ତି। ଏଠିକି ଆସିଲା ପରେ ମୋତେ ବହୁତ କିଛି ଜାଣିବାକୁ ମିଳୁଛି।
ମା, ପୂଜା ବୋଧେ ଏବେ ଶେଷ ହେଇଗଲା, ତ ଆଗକୁ ମୋ ଉପରେ ଆଉ କୌଣସି ବିପଦ ଆସିବ। ତମେ ଏବେ ଏଠୁ ଆସିପାର, ଆମେ ସିଧା କୋର୍ଟରେ ଦେଖା ହବା। ପ୍ଲିଜ ତମେ ଏଠୁ ଚାଲିଯାଅ। ମୁଁ ଆଉ ଗୋଟେ ମୁହୂର୍ତ୍ତ ପାଇଁ ବି ତମକୁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି।
ଆଣ୍ଟି, ଯିଏ ବି ସେ ଦି ଜଣଙ୍କୁ ଦେଖିବ ସେ ସାଙ୍ଗେ ସାଙ୍ଗେ କହିଦେଇ ପାରିବ ସେମାନେ ପରସ୍ପରକୁ କେତେ ଭଲ ପାଉଛନ୍ତି। ସେମାନଙ୍କ ଭିତରେ ଏମିତି କ'ଣ ହେଇଛି ଯୋଉଥିପାଇଁ ତାଙ୍କ ଭିତରେ ଏତେ ପ୍ରୋବ୍ଲେମ ସୃଷ୍ଟି ହୋଇଛି? ସେମାନେ ପରସ୍ପରକୁ କାହିଁକି ଡିଭୋର୍ସ ଦେବାକୁ ଚାହୁଁଛନ୍ତି?
ଏଇଟା ଗୋଟେ ଲମ୍ବା କାହାଣୀ, ମୁଁ ଏଇ ବିଷୟରେ ତୋତେ ପରେ କହିବି। ତୁ ଏତେ ବାଟରୁ ଆସିଛୁ, ଯା ଫ୍ରେଶ୍ ହେଇକି କିଛି ସମୟ ରେଷ୍ଟ ନେଇଯା।
You are right aunty, ମୋତେ ବି ବହୁତ ଟାୟାର୍ଡ ଲାଗୁଛି।
ଶୁଭ୍ରା, ସୋନିଆକୁ ଗେଷ୍ଟ ରୁମକୁ ନେଇଯା।
ଆଜ୍ଞା ମା, ଆସ।
ନିଶ୍ଚୟ ଏ ଡିଭୋର୍ସ ପରେ ମୁଁ ତାଙ୍କୁ ସବୁଦିନ ପାଇଁ ଭୁଲିଯିବି। And my new lady love is Miss Sonia.
ଭାଗ୍ୟ ସେ ରିପୋର୍ଟରମାନଙ୍କୁ ଯାହା କହୁଥିଲା, ମୁଁ ଚାହୁଁଛି ସେସବୁ ସତ ହେଇଯାଉ। ମୁଁ ଚାହୁଁଛି ଯେ ଭାଗ୍ୟ ରେଖାକୁ ଭୁଲି ସୋନିଆ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରୁ। ମୋର ପୁରା ବିଶ୍ୱାସ ଅଛି ସୋନିଆ ଭାଗ୍ୟକୁ ତାର ସବୁ ଦୁଃଖ କଷ୍ଟ ଭୁଲିବାରେ ନିଶ୍ଚୟ ସାହାଯ୍ୟ କରିବ। ଆଉ ମୋ ଭାଗ୍ୟ ବି ତା ଜୀବନରେ ବହୁତ ଖୁସିରେ ରହିବ। ଏସବୁ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ସମ୍ଭବ ହେଇପାରିବ। ସେ ଚାହିଁଲେ ମୋର ଏ ଆଶା ନିଶ୍ଚୟ ପୂରଣ ହେବ।
ତୁ ଆମ ସହିତ ସବୁ ସମ୍ପର୍କ କାଟିଦେବାକୁ ଚାହୁଁଛୁ ନା? ଠିକ ଅଛି, ମୁଁ ବି ଆଜିଠୁ ତୋ ସହିତ କୌଣସି ସମ୍ପର୍କ ରଖିବିନି। ଆଉ ତୁ ଏତିକି ମନେ ରଖ ସୀତା, ତୁ ଯେତେ ଚାହିଁଲେ ବି ଆଗକୁ ଏ ସମ୍ପର୍କ କେବେ ଯୋଡ଼ି ହେଇପାରିବ ନାହିଁ।
ଏଇଟା ତ ସତରେ କୋଟି କୋଟି ଟଙ୍କା ଆଉ ପ୍ରପର୍ଟିର ସେୟାର ଲେଖା ହେଇଛି। ଏଇଟା ତ ରେଖା ସାଇନ୍ କରିସାରିଛି, ହେଲେ ରେଖା ଏଥିରେ ସାଇନ୍ କେତେବେଳେ କଲା?
ରେଖା ଆଶ୍ରମକୁ ଫେରିବା ମାତ୍ରେ ହିଁ ତୁ ଯେମିତି ବି କରିକି ତା ହାତରୁ ସାଇନ୍ କରିବାକୁ ପଡ଼ିବ ତୋତେ।
ଶିଖା, ଏ କାମ କଣ ଶିଖାର?